ତାଙ୍କ ତୁଳିରେ ନିର୍ଜୀବକୁ ଦିଅନ୍ତି ଜୀବନ। ହାତରେ ତୁଳି ଧରିଲେ କଥା କୁହେ କାନଭାସ୍।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ଏଇ ଦେଖନ୍ତୁ, ପୁରା ନିମଗ୍ନ ହୋଇ ଆଙ୍କିବାରେ ବ୍ୟସ୍ତ ଚିତ୍ରଶିଳ୍ପୀ। କେବେ ନିଜକୁ ବି ଆଙ୍କିଥାନ୍ତି। କୁଆଁରୀ ବୋହୂ ସିରିଏଲର ଜିତୁ ମଙ୍ଗରାଜ ପରଦାରେ ସବୁବେଳେ ନେଗେଟିଭ୍ ଅନ୍ଦାଜରେ ନଜର ଆସନ୍ତି, କିନ୍ତୁ ରିଅଲ ଲାଇଫରେ ଖୁବ୍ ଭଦ୍ର ଚିନ୍ତାମଣି।
ଯେଉଁମାନେ ଚିତ୍ର ସମ୍ପର୍କରେ ଏବଂ ବ୍ୟକ୍ତିଗତ ଭାବରେ ମୋତେ ଯେଉଁମାନେ ଜାଣିଛନ୍ତି, ସେମାନେ ବହୁତ କହିଛନ୍ତି, ବହୁତ କୁହନ୍ତି ଯେ ତୁ ଏମିତି କାହିଁକି ଚରିତ୍ର କଲୁ, ତୁ ଏମିତି କାହିଁକି ଚରିତ୍ର କରିପାରିଲୁ, ତୁମେ ଏମିତି କାହିଁକି ଚରିତ୍ର କରୁଛ, ତୁମକୁ ଏଇ ଚରିତ୍ର ସୁଟ୍ କରୁନି। ପ୍ରତ୍ୟେକ ଦିନ ଏଇଟା ମୁଁ ଶୁଣେ ଏବଂ ସେଥିପାଇଁ ମାନେ ମୁଁ ବେଳେବେଳେ ଅନୁଭବ କରେ ଚିନ୍ତାମଣି ନିଶ୍ଚିତ ଭାବରେ ଜିତୁ ଚରିତ୍ରକୁ ନିଭାଉଛି, ନହେଲେ କୌଣସି ମୋତେ କୌଣସି ପରିସ୍ଥିତିରେ ଦର୍ଶକମାନେ ଏତେ ଗୋଟେ ଭଲ କମେଣ୍ଟସ୍ ମୋତେ ଦେଇପାରନ୍ତେ ନାହିଁ।
ଆପଣ ମୋ ରୁମକୁ କାହିଁକି ଆସିଛନ୍ତି?
ଏତେ ରାତିରେ ତୋ ରୁମକୁ ମୁଁ କାହିଁକି ଆସି ତୁ କିଛି ବୁଝିପାରୁ?
ଚାଲି ଯାଆନ୍ତୁ।
ସମସ୍ତେ ଗଭୀର ନିଦ୍ରାରେ ଶୋଇଯାଇଛନ୍ତି, ତୋ ସ୍ୱର କାହାକୁ ଶୁଭିବନି। ଶ୍ରଦ୍ଧା, ସେଇଥିପାଇଁ ମୁଁ କହୁଛି ମୋ କଥା ତୁ ମାନିଯା। ଖେଳ ଲାଗିଛି। ମୋ ପରିବାରରେ ଯେଉଁମାନେ ଅଛନ୍ତି, ଭଉଣୀ, ବାପା, ମା, ଏମିତିକି ମୋ ଅର୍ଦ୍ଧାଙ୍ଗିନୀ, ମୋ ସ୍ତ୍ରୀ ମଧ୍ୟ, ତାଙ୍କ ଯେଉଁ ଆତ୍ମୀୟ ସ୍ୱଜନ, ତାଙ୍କର ଯେଉଁମାନେ ହିତାକାଂକ୍ଷୀ, ତାଙ୍କୁ ମଧ୍ୟ କହ, ତାଙ୍କୁ କହ ଏଇ ରୋଲ୍ ସେ ନ କରୁ। ମାନେ ରିସେଣ୍ଟ ମୁଁ କାଲିର ଘଟଣା କହିବି, କାଲି ମୋତେ ଫୋନ୍ କରିକି ମୋ ଗାଁରୁ କୁହନ୍ତି ଯେ ତୁ କାହିଁକି ଏମିତି ଚରିତ୍ର କରୁଛୁ, ତୁ କାହିଁକି କଲୁ? ମାନେ ସେତେବେଳେ ମୁଁ ଗୋଟିଏ କଥା, ବାପାଙ୍କର ଗୋଟିଏ କଥା ମନେ ପକାଏ ଯେ ଯେତେବେଳେ ତୋତେ ସେ ଚରିତ୍ରରୁ ତୁ ବାହାରି ଯିବୁ, ସେଦିନ ଯାଇ ଅନୁଭବ କରିବେ ଯେ ହଁ, ତୁ ସେ ଚରିତ୍ର କରୁଛୁ। ମୁଁ ଯେତେବେଳେ ଅଭିନୟ କରୁଛି, ମୋ ଅନ୍ତର୍ନିହିତ ଭାବକୁ ପରିପ୍ରକାଶ କରୁଛି, ସେଠି ଅଭିନୟ ମାଧ୍ୟମରେ, ଏଠି ଚିତ୍ର ମାଧ୍ୟମରେ। ଏଠି ସମାଜର ନିଖୁଣ ବାସ୍ତବ ଚିତ୍ରକୁ ମୁଁ କାନଭାସରେ ରୂପାୟିତ କରୁଥିଲା ବେଳେ, ସେଠି ସମାଜର ବାସ୍ତବ ଚରିତ୍ରଙ୍କୁ ମୁଁ ଧାରାବାହିକ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଯାଇକି ଉପସ୍ଥାପିତ ହୋଇଛି।
ମା, ଆଞ୍ଜୁଳା ନହେଲା ନାହିଁ, ମୁଠାଏ ଦିଅ, ଦିଅ ମା, ଦିଅ। ଭଗବାନ ତମର ମଙ୍ଗଳ କରିବେ ମା, ମା ଦିଅ।
ତୋରି ଭଳିଆ ଜୋତାଖିଆ ଲୋକ କଥାରେ ମାନିବନି। ତୁ ରହ, ତତେ ଦଉଛି ରହ।
ରହିଯା, ରହିଯାଅ, ରହିଯାଅ। ତମ ଆଗରେ ହାତ ପତେଇଥିବା ଲୋକଟା ଆଉ କେହି ନୁହଁ, ତମର ସିଏ ମାନେ ମୁଁ। ତଥାପି ତମେ ଚିହ୍ନି ପାରୁନ?
ଚିନ୍ତାମଣି ଅନେକ ସିରିଏଲରେ ଅଭିନୟ କରିଛନ୍ତି ଆଉ ସବୁ ସିରିଏଲରେ ମିଳିଛି ତାଙ୍କୁ ନେଗେଟିଭ୍ ଚରିତ୍ର।
ଆରେ ମୁଁ ଯାହା ପାଇଁ ତମେ ତମ ଘର ଛାଡ଼ି ଆଜି ଦାଣ୍ଡ ମଝିରେ ଭିକାରୁଣୀ ବେଶ ସାଜିଛ।
ଏଇ ନେଗେଟିଭ୍ ଚରିତ୍ର ପାଇଁ ଦର୍ଶକ ତାଙ୍କୁ ଗାଳି ମଧ୍ୟ କରିଥାନ୍ତି। ଚିତ୍ର ଦୁନିଆରେ ସେ ନିଜକୁ ହଜେଇ ଦିଅନ୍ତି। ପେସା ହେଉଛି ଚିତ୍ର ଆଙ୍କିବା ଆଉ ନିଶା ଅଭିନୟ କରିବା। ନିଶା ଆଉ ପେସା ଅଲଗା ଅଲଗା। କେମିତି ଆଉ କିଭଳି ହ୍ୟାଣ୍ଡେଲ କରନ୍ତି ଚିନ୍ତାମଣି ଚିତ୍ର ଆଉ ଅଭିନୟକୁ?
ନାଇଁ, ମୁଁ କେବେ ବି ନେଗେଟିଭ୍ କରିବା ପାଇଁ ମୁଁ କାହାକୁ ରିକ୍ୱେଷ୍ଟ କରିନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଚରିତ୍ର କରିବା ପାଇଁ ମୁଁ କେବେ ଲବି କରିନାହିଁ। ମୋତେ ଯେଉଁ ଚରିତ୍ର ନିର୍ଦ୍ଦେଶକ ଦିଅନ୍ତି, ପ୍ରଡକ୍ସନ୍ ଡିଜାଇନର ଯେଉଁ ଚରିତ୍ରକୁ ନେଇ, ଚିନ୍ତାମଣିକୁ ନେଇକି ଯେଉଁ ଚରିତ୍ର ଦିଅନ୍ତି, ମୁଁ ତାକୁ ନିଭେଇବା ପାଇଁ ଚେଷ୍ଟା କରେ। କୌଣସି କ୍ଷେତ୍ରରେ ମୁଁ କେବେ ବି ଯେକୌଣସି ଚରିତ୍ର, ମୁଁ ଆପଣଙ୍କର 6 ମାଣ 8 ଗୁଣ୍ଠରେ ପଜିଟିଭ୍ କରିଛି, ଆପଣଙ୍କ ଶ୍ରୀଜଗନ୍ନାଥରେ ନେଗେଟିଭ୍ କରିଛି, ପୁଣି ଆପଣଙ୍କର ବୋହୂରେ ନେଗେଟିଭ୍ ପୋଲିସ ଅଫିସର କରିଛି, ପୁଣି ଆପଣଙ୍କର ସବୁ ତରଙ୍ଗରେ ଗୋଟେ ପରିଚୟ ମୋତେ ତିଆରି କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ନେଗେଟିଭ୍ର ଛାପ, ଗୋଟେ ଖଳ ଚରିତ୍ରର ଛାପ ହୁଏତ ମୋ ମୁହଁକୁ, ମୋ ଯେଉଁ ଭଗବାନ ସୃଷ୍ଟି କରିଥିବା ମୋ ଶରୀରକୁ ହୁଏତ ଖାପ ଖାଇଥାଇପାରେ, ସେଥିପାଇଁ ନିର୍ଦ୍ଦେଶକ ମୋତେ ସେଇ ଚରିତ୍ରରେ ନେଇଯାଆନ୍ତି ଏବଂ ଚେଷ୍ଟା କରେ ଯେଉଁ ଚରିତ୍ର ମୋତେ ମିଳିଥାଏ ମୁଁ ତାକୁ ଅଭିନୟ କରିବା ପାଇଁ ଚେଷ୍ଟା କରିଥାଏ।
ଛାଡ଼ ସେ କଥା।
ଏବେ ବି ଚାନ୍ସ ଅଛି ଶ୍ରଦ୍ଧା,
ତୋର ସବୁ କଷ୍ଟ ଦୂର ହେଇଯିବ। ତୁ ଖାଲି ମୋ କଥାରେ ରାଜି ହେଇଗଲେ ସରିଗଲା।
କୁଆଁରୀ ବୋହୂର ସେ ଜିତୁ ମଙ୍ଗରାଜ, ମଙ୍ଗରାଜ ପରିବାରର ଜୁଆଇଁ। କିନ୍ତୁ ନିଜ ଘରେ ନ ରହି ଶ୍ୱଶୁର ଘରେ ରୁହନ୍ତି।
କାନଭାସରେ ଜିତୁ ମଙ୍ଗରାଜ ଭଳି ଶତ ଶତ ଚରିତ୍ରମାନଙ୍କୁ ଚିତ୍ର ମାଧ୍ୟମରେ, କ୍ୟାନଭାସ୍ ମାଧ୍ୟମରେ ସମାଜର ବାର୍ତ୍ତା ଦେବାକୁ ଯାଇ ମୁଁ ଅନେକ ଆଙ୍କିଛି। କିନ୍ତୁ ଅଭିନୟ ମାଧ୍ୟମରେ ଯେତେବେଳେ ଅଭିନୟ କରେ ମୁଁ ଭାରି ତୃପ୍ତି ଥାଏ, କାରଣ ଅଭିନୟ ଭିତରେ ସମସ୍ତ କଳା, ଚିତ୍ରକଳା, ସଙ୍ଗୀତ, ନୃତ୍ୟ ସବୁ ପ୍ରକାର ମିଶ୍ରଣରେ ନଅଟା ରସ ମାନେ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ସେକେଣ୍ଡରେ ଅନୁଭବ କରିପାରୁଥାଏ ଏବଂ ସିଧା ସଳଖ ଭାବରେ ଗୋଟେ ସାଧାରଣ ମଣିଷ ପାଖରେ ପହଞ୍ଚିବାରେ, ମୋ ଅଭିନୟ କ୍ଷେତ୍ରରେ ପହଞ୍ଚିବାରେ ମୋତେ ସହାୟକ ହେଇଥାଏ, ଯାହାକି ଚିତ୍ର ମାଧ୍ୟମରେ ଟିକେ କଷ୍ଟକର ହେଇଥାଏ। ଚିତ୍ର ବାସ୍ତବ ଚିତ୍ରକୁ ବୁଝିବା ପାଇଁ ଟିକେ ସମୟ ଲାଗେ ଏବଂ ବାସ୍ତବ ଚିତ୍ର, ବାସ୍ତବ ଚରିତ୍ର, ଗୋଟେ ଅଭିନୟ ଆଉ ଗୋଟେ ଚିତ୍ର, ଏ ଦୁଇଟା ଯାକୁ ନିଭେଇଲା ବେଳକୁ କଷ୍ଟ ହୁଏ, କିନ୍ତୁ ସମାନ୍ତର ଭାବରେ ସବୁ ଉଭୟକୁ ମୁଁ ସମୟ ଦେବା ପାଇଁ ଚେଷ୍ଟା କରେ।
ଚିତ୍ରଶିଳ୍ପୀ ଚିନ୍ତାମଣି ପିଲାଟି ଦିନରୁ ରଙ୍ଗ ଆଉ ତୁଳି ଧରି ବଡ଼ ହୋଇଛନ୍ତି। ଗ୍ଲାମର ଦୁନିଆରେ କେବେ ଭିଲେନ୍ ଆଉ କେବେ ଚରିତ୍ର ଅଭିନେତା ଭାବେ ଦର୍ଶକଙ୍କ ହୃଦୟ ଜିଣିଛନ୍ତି।